ସମସ୍ତ ଜବ୍ ଆଶାୟୀ ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଗୋଟିଏ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ବହୁତ ଭଲ ପୋଷ୍ଟ ନେଇକି ଆସିଛି, ଯେଉଁଟାକି କ୍ଲରିକାଲ ପୋଷ୍ଟ କଥା କହିବା। ତାହେଲେ କ୍ଲର୍କରେ କେତେ ପୋଷ୍ଟ ଆସିଛି, ଏହାକୁ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ କେତେ ଭେକେନ୍ସି ଅଛି, ଏହାର ଇଲିଜିବିଲିଟି ଅର୍ଥାତ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଜବ୍ର ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ହେଲେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ଲରିକାଲ ପୋଷ୍ଟର ଯେଉଁ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କୁ ଦେବି, ଯେଉଁଟାକି IBPS clerical poster ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି ଜାରି ହୋଇଯାଇଛି ଏବଂ ଅନଲାଇନରେ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଏବଂ ୟାର ପୋଷ୍ଟ କେତେ ରହିଛି ପିଲାମାନେ? ୟାର ପୋଷ୍ଟ ରହିଛି 4545ଟି ପୋଷ୍ଟ ରହିଛି। ତ ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ନିଶ୍ଚିତ ଭାବରେ ୟାର ଡିଟେଲ୍ସ ଧୀରେ ଧୀରେ ଆମେ ପଢ଼ିବା ଏବଂ ୟାର କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଜାଣିବା। ତ ଯେଉଁ କମନ୍ ନୋଟିଫିକେସନ୍ ଫର୍ମ 2023ରେ ଆସିଛି, ଦେଖନ୍ତୁ IBPS ଯେଉଁଟାକି ଦେଖନ୍ତୁ ପୋଷ୍ଟର ନେମ୍ ହେଉଛି କ୍ଲରିକାଲ କ୍ୟାଡରରେ ରହିଛି, ଏକ୍ଜାମ୍ ଲେଭେଲ୍ ରହିଛି ନ୍ୟାସନାଲ୍, ଅର୍ଥାତ୍ ଅଲ୍ ଇଣ୍ଡିଆ ବେସିସ୍ରେ ଏହାକୁ ଆପ୍ଲାଏ କରିବେ ଏବଂ ଏକ୍ଜାମ୍ ସାରା ଭାରତରେ କରାଯିବ। ତାପରେ ଆପ୍ଲିକେସନ୍ ଯେଉଁଟାକି ରହିବ ଅନଲାଇନ୍ରେ, ସମ୍ପୂର୍ଣ୍ଣ ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଭେକେନ୍ସି କେତେ ଆସିଛି ଆପଣଙ୍କର? ଭେକେନ୍ସି 4545ଟି ଭେକେନ୍ସି ଆସିଛି। ତାପରେ ଦେଖନ୍ତୁ କ୍ୟାଟାଗୋରୀ ଅଫ୍ ଏକ୍ଜାମ୍, ଦେଖନ୍ତୁ ବ୍ୟାଙ୍କ ଜବ୍, ଇଏ ହେଉଛି ଆପଣଙ୍କର ବ୍ୟାଙ୍କ ଲେଭେଲର ଜବ୍ଟି ଏବଂ ଏଇ ଯେଉଁ ବ୍ୟାଙ୍କ ଲେଭେଲର ଅଲ୍ ଇଣ୍ଡିଆରେ ଯେତେ ବି ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ହିଁ ଆପଣଙ୍କୁ କ୍ଲରିକାଲ ପୋଷ୍ଟ ହିଁ ମିଳିବ। ତାପରେ ଦେଖନ୍ତୁ ଆପଣଙ୍କୁ ନୋଟିଫିକେସନ୍ ରିଲିଜ୍ ଡେଟ୍ ଯେଉଁଟାକି 1 ଜୁଲାଇ, ଜୁଲାଇ 1ରେ ଏହା ରିଲିଜ୍ କରାଯାଇଥିଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁଟାକି 1 ଜୁଲାଇ ପାଖରୁ ଷ୍ଟାର୍ଟ ହୋଇଯାଇଛି ଏବଂ 21 ଜୁଲାଇ ପର୍ଯ୍ୟନ୍ତ ଏହା ଜାରି ରହିବ ପିଲାମାନେ। ଓକେ, ବହୁତ ଦିନ ରହିଛି। ତାପରେ ଦେଖନ୍ତୁ ଲାଙ୍ଗୁଏଜ୍ ଅଫ୍ କ୍ୱେଶ୍ଚେନ୍, ଦେଖନ୍ତୁ ଆପଣଙ୍କର 13ଟି ଲାଙ୍ଗୁଏଜ୍ରେ ଆପଣଙ୍କର ଏକ୍ଜାମ୍ରେ ଆସିବ। ଓକେ, 13ଟି language including both English and Hindi, Hindi English ତାକୁ ଛାଡ଼ିକି ଆହୁରି 13ଟି ଲାଙ୍ଗୁଏଜ୍ରେ ଆପଣଙ୍କର ଏକ୍ଜାମ୍ କ୍ୱେଶ୍ଚେନ୍ ଆସିବ। ତ ବର୍ତ୍ତମାନ ଦେଖନ୍ତୁ ନେଚର୍ ଅଫ୍ କ୍ୱେଶ୍ଚେନ୍, ଆପଣଙ୍କର କ୍ୱେଶ୍ଚେନ୍ ଗୁଡ଼ିକ କେଉଁଭଳି ଭାବରେ ଆସିବ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଆସିବ ଆପଣଙ୍କର, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଏକ୍ଜାମ୍ ଆପଣଙ୍କର କେମିତି କରାଯିବ। ଏକ୍ଜାମ୍ ଆପଣଙ୍କର ଅନଲାଇନ୍ରେ କରାଯିବ। ଓକେ, ଅନଲାଇନ୍ ଏକ୍ଜାମ୍ ରହିଛି, କିନ୍ତୁ ସେଣ୍ଟର ତ ପଡ଼ିବ ନା, ସେଣ୍ଟର ହିଁ ଆପଣ ଏକ୍ଜାମ୍ ଦେବେ କିନ୍ତୁ ଅନଲାଇନ୍ରେ। Stage of IBPS clerk exam ଯେଉଁଟାକି ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଦେନ୍ ମେନ୍ ଏକ୍ଜାମ୍, ଏଥିରେ ଦୁଇଟି ଏକ୍ଜାମ୍ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା। ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଗ୍ରାଜୁଏସନ୍ ବା +3 ମିନିମମ୍ ହେଉଛି ଆପଣଙ୍କର ଗ୍ରାଜୁଏସନ୍। ଓକେ, ତ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବା। ଦେଖନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁଟାକି ରିଲିଜ୍ ଡେଟ୍ ହେଇଛି ଆପଣଙ୍କର 1 ଜୁଲାଇ। ତାପରେ ଦେଖନ୍ତୁ ଆପଣଙ୍କର ଆପ୍ଲାଏ ହେଇଛି 1 ଜୁଲାଇ ପାଖରୁ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 21 ଜୁଲାଇ। ଓକେ, ଏବଂ ଆପଣ ଯେଉଁ ପେମେଣ୍ଟ ଦେବେ, ଯେଉଁଟାକି payment of application fees, application fees ଯେଉଁ ପେମେଣ୍ଟ କରିବେ ମାନେ 1 ଜୁଲାଇ ପାଖରୁ 21 ଜୁଲାଇ ପର୍ଯ୍ୟନ୍ତ ଆପଣ ଦେବେ। ତାପରେ ଦେଖନ୍ତୁ କଣ୍ଡକ୍ଟ ଅଫ୍ ପ୍ରି ଏକ୍ଜାମ୍ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଅଗଷ୍ଟ ମାସରେ ହିଁ କରାଯିବ। ନେକ୍ସଟ ଦେଖନ୍ତୁ ଆପଣଙ୍କୁ କହିଦେଉଛି IBPS clerk preliminary exam admit card, ଯେଉଁ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ 2023ର ଯେଉଁ ଅଛି, ତ ତାହା ଅଛି ଆପଣଙ୍କର 26 27, ଅଗଷ୍ଟ 26 27 ତାରିଖ ବେଳକୁ ଆପଣଙ୍କର ଆସିଯିବ। ଓକେ, ଏବଂ ଆଣ୍ଡ 2 ସେପ୍ଟେମ୍ବର 2023। ଦେଖନ୍ତୁ ନେକ୍ସଟ ଦେଖନ୍ତୁ ଆପଣଙ୍କର ଆସୁଛି। ତ ଏଠି ମୁଁ ସରି କହିବି, କାହିଁକି ନା ଏଠି ଦେଖନ୍ତୁ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ IBPSର ରହିଛି। ଓକେ, ତ ଏଠି ଆପଣଙ୍କର ଏକ୍ଜାମ୍ ରହିଛି, ଏଠି ଆଡ଼ମିଟ୍ କାର୍ଡ଼ ବାଇ ମିଷ୍ଟେକଲି ଟାଇପିଂ ହେଇଯାଇଛି। ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର 26, 27, ଅଗଷ୍ଟ 26, 27 ଏବଂ 2 ସେପ୍ଟେମ୍ବର ହିଁ କରାଯିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ତାପରେ ଯଦି ଆମେ ଦେଖିବା ଯେଉଁଟାକି IBPSର କ୍ଲର୍କ ମେନ୍ ଏକ୍ଜାମ୍ ଯଦି ଦେଖିବା, ତାହେଲେ ତାର ଯେଉଁ ମେନ୍ ଏକ୍ଜାମ୍ କରାଯିବ ଦେଖନ୍ତୁ ଅକ୍ଟୋବର ମାସରେ। ଓକେ, ଏବଂ ବହୁତ ଜଲ୍ଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଁ ଯେଉଁ ଡେଟ୍ ଫିକ୍ସ କରାଯିବ। ତାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ ଦେଖିବା ଆମେ ଦେଖିବା ଭେକେନ୍ସି କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ 2023ର ଯେଉଁ ଭେକେନ୍ସି ଆସିଛି ଏବଂ ପୂର୍ବରୁ ଯେଉଁ IBPSର ଯେଉଁ ଭେକେନ୍ସି ବାହାରିଥିଲା, 2021ରେ ବାହାରିଥିଲା 7855, 2022ରେ ବାହାରିଛି ଆପଣଙ୍କର 6035 ଏବଂ 23 କଥା ଯଦି କହିବା ତାହେଲେ 4545। ଓକେ, ତ ଗୋଟେ ଅର୍ଡ଼ରରେ ହିଁ ଧୀରେ ଧୀରେ ପୋଷ୍ଟ ଗୁଡ଼ିକ କମିକି ଆସିଛି। ତ ବର୍ତ୍ତମାନ ଦେଖିବା ଆପଣଙ୍କର IBPS clerk state wise vacancy ଯଦି କହିବା, ତାହେଲେ ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ନୋଟିଫିକେସନରେ ହିଁ ଦିଆଯାଇଛି, ଏଇଟା ଆମେ ଡିସ୍କସ୍ କରିବାନି। ତ ବର୍ତ୍ତମାନ ଦେଖନ୍ତୁ ଆପ୍ଲିକେସନ୍ ଫିଜ୍ କଥା କହିବା। ଓକେ, ତ ଆପ୍ଲିକେସନ୍ ଫିଜ୍ ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି, ଦେଖନ୍ତୁ SC, ST, PW category ପାଇଁ 175, ଅର୍ଥାତ୍ 175 ଟଙ୍କା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ ପଡ଼ୁଛି SC, ST, PWD। Okay, ତ ବର୍ତ୍ତମାନ ଦେଖିବା ଜେନେରାଲ କ୍ୟାଟେଗୋରୀ ଏବଂ ଅନ୍ୟାନ୍ୟ ଯେଉଁ କ୍ୟାଟାଗୋରୀର ଅଛନ୍ତି, ତ ସେମାନଙ୍କ ପାଇଁ SC, STକୁ ଛାଡ଼ିଦେଲା ପରେ ତ ସେମାନଙ୍କ ପାଇଁ 850 ଟଙ୍କା ଅନଲାଇନ୍ ଫି ଦେବା ପାଇଁ ପଡ଼ିବ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ତ ଇଏ ଥିଲା। ତାପରେ ବର୍ତ୍ତମାନ ଦେଖନ୍ତୁ ଏଜ୍ ଲିମିଟ୍ କଥା କହିବା, ଏଜ୍ ଲିମିଟେସନ୍ କେତେ ରହିଛି ଦେଖନ୍ତୁ। The candidates must be 20 years to 28 years। ଦେଖନ୍ତୁ 20 ବର୍ଷରୁ ଆପଣଙ୍କର 28 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ ଆପଣଙ୍କର a candidates have not born not earlier than 2/7/1995, ମାନେ 1995 ପୂର୍ବରୁ ତାଙ୍କର ବର୍ନ ହେଇନଥିବ, not later ଦେନ୍ 1/7/2003। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ତ ରହିଛି, SC, ST ଏମାନଙ୍କର ତ ଏଜ୍ ରିଲାକ୍ସେସନ୍ ରହିଛି, ଏଜ୍ ରିଲାକ୍ସେସନ୍ ଅନୁସାରେ ଆପଣ ପାଇବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କଥା କହିବା। IBPS clerical post ପାଇଁ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, the interested candidates must be minimum qualification of graduation। ଆପଣଙ୍କର ଗ୍ରାଜୁଏସନ୍ ଅର୍ଥାତ୍ +3 କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ। ଓକେ, ଏ ଥିଲା। ତାପରେ ନ୍ୟାସନାଲିଟି କଥା କହିବାନି, କାହିଁକି ନା ନ୍ୟାସନାଲିଟି ଯଦି ଦେଖିବା ତାହେଲେ ଆପଣ ଜଣେ ଭାରତୀୟ ହେଇଥିବା ଦରକାର। ଓକେ, ଏବଂ ଆପଣଙ୍କର ଭୁଟାନ, ନେପାଳ ଏମାନେ ମଧ୍ୟ ପକାଇ ପାରିବେ ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ଏସବୁ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ଦେଖିବା ସାଲାରୀ କଥା କହିବା। ଓକେ, ସାଲାରୀ ଷ୍ଟ୍ରକ୍ଚରରେ ଦିଆଯାଇଛି ଦେଖନ୍ତୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି 19,900ରୁ 47,920 ଇଏ ରହୁଛି। ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଏଇ ଯେଉଁ କ୍ଲରିକାଲ ପୋଷ୍ଟର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। The recruitment of IBPS clerk exam has two exam, first of all preliminary exam, ଆପଣଙ୍କର ଫାଷ୍ଟ ପ୍ରିଲିମ୍ସ କରାଯିବ, then second of main exam, ଆପଣଙ୍କର ଫାଇନାଲ୍ ଏକ୍ଜାମ୍ କରାଯିବ। There is no require interview process, ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ନାହିଁ, ଏଥିରେ କୌଣସି ଭାଇବା ଟେଷ୍ଟ ବା ଇଣ୍ଟରଭ୍ୟୁ ନାହିଁ। ଓକେ, ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଦେଖନ୍ତୁ IBPS clerical ଏକ୍ଜାମ୍ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି ଦେଖନ୍ତୁ। ଏଥିରେ ଆପଣଙ୍କର two type, first is preliminary, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିଛି। Both stage follow online written examination, ଆପଣଙ୍କର ଅନଲାଇନ୍ରେ ହିଁ ଏ ଏକ୍ଜାମ୍ କରାଯିବ। ଓକେ, ତ ଇଏ ଥିଲା କମ୍ପ୍ଲିଟଲି IBPS clerical poster ଯେଉଁ ଅଫିସିଆଲ ନୋଟିଫିକେସନ୍ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇଲି। ତ ଆପଣମାନେ ଯଦି ଏଇ ଫର୍ମଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ୟାର ଜାଣିପାରିବେ। ଓକେ, ଡିଟେଲ୍ସ ନୋଟିଫିକେସନ୍ ବିଷୟରେ ଜାଣିପାରିବେ, କ୍ୱାଲିଫିକେସନ୍ ଠାରୁ ମାନେ ଏକ୍ଜାମ୍ ପ୍ୟାଟର୍ନ ସବୁକିଛି ଜାଣିପାରିବେ। ଓକେ, ତ ଆଶା କରୁଛି ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି ସେଥିରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଜାଣିନେବେ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, thanks for watching this video.